ସାଙ୍ଗମାନେ, ପ୍ଲିଜ୍ ମୋତେ ମିସ୍ କରିବେନି। ମୁଁ ବି ତମକୁ ବହୁତ ମିସ୍ କରିବି, କିନ୍ତୁ ଯିବାକୁ ତ ହିଁ ପଡ଼ିବ ବାଧ୍ୟରେ।
ତ ହ୍ୱାଟ୍ସଅପ୍ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କ ବିଭୁ, ତ ସ୍ୱାଗତ କରୁଛୁ ଆଉ ଏକ ନ୍ୟୁ ବ୍ଲଗ୍ରେ। ଚલો, ନୂଆ ଘରରେ ଏଇଟା ବନ୍ଧନ ଲଗା ହେଇନଥିଲା, ଏଇଟା କଲର୍ ହେଇକି ପୁଣି ଲଗା ହେଇଛି। କାଲି ଲଗା ହେଲା ଏଇଟା, ଦେଖିପାରୁଥିବେ। ଏମିତି କିଛି ଆର ଲୁକ୍। ତ ଆପଣମାନଙ୍କୁ ଯେଉଁ ଦେଖାଉଥିଲି ପୂର୍ବ ବ୍ଲଗ୍ରେ, ତଳୁ ଇଟା ଆଣିକି ଉପରେ ରଖା ହେଉଥିଲା, ତ ଆଜି ସେଇ କାମ ଷ୍ଟାର୍ଟ ହେଇଯାଇଛି। ତ ଏବେ ଫାର୍ଷ୍ଟ ହେଉଛି ସିଡ଼ି ଘର ହେବ, ଦେନ୍ ତାପରେ ଏଗୁଡ଼ା ହେବ। ପାଣି ଉପରକୁ ଲିଫ୍ଟ ହେଉଛି, କାକା ଦେଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ମାର୍କେଟକୁ। ତ ଆମ ଘରର ଜଣେ ସଦସ୍ୟକୁ ଆଣିବାକୁ ଯାଉଛି ମୁଁ। ସେ କିଏ, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ କିଏ। ଚାଲନ୍ତୁ।
ମୁଁ ଆସିଗଲି।
ତ ଇଏ ହେଉଛି ମୋ ଭଉଣୀ, ଇଏ ବାଲେଶ୍ୱର ରହୁଥିଲା। ଆଉ କ'ଣ କରୁଥିଲୁ କହୁନୁ, କ'ଣ ପଢ଼ୁଥିଲୁ?
ମୁଁ GNM କରିଛି।
ଆକ୍ଚୁଆଲି ନର୍ସିଂ ସେ କରୁଛି ବାଲେଶ୍ୱର ରହିକି। ତ ଚାଲନ୍ତୁ।
ଆଉ ଏବେ ବହୁତ ଖରା ହଉଛି, ଆମେ ଏବେ ଘରକୁ ଯାଉଛୁ।
ଘଣ୍ଟେ ହେଲା ଆସିକି ଛିଡ଼ା ହେଲାଣି। ହଉ।
ଚାଲେ।
ହଉ, ଚାଲ।
ଫାଇନାଲି ଆମେ ଘରକୁ ପଳେଇ ଯାଉଛେ। ମୁଁ ଏତେ ସମୟ ୱେଟ୍ କଲି, କେତେ ସମୟ ପରେ ଆସିଲା। ମୁଁ କରି ମୁଁ କିଛି କହି ବି ପାରୁନି ଆଉ।
ଖାଇ ଖାଇସାରିଲା ପରେ କହିବ କ'ଣ?
ଚାଲନ୍ତୁ। ଖାଇସାରିଲା ପରେ ମୁଁ କହିବି। ତ ଦେଖିପାରୁଥିବେ, ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲେ। ତ ଦେଖନ୍ତୁ, ଇଏ ପୁରା ମତେ ଆଣିବାକୁ ଯାଇଥିଲା, କିନ୍ତୁ ତାର କିଛି ବି ଫରକ ପଡୁନି।
କଳା ଦେଖାଉଛି, କଳା ଦେଖାଉଛି।
କଳା ଦେଖାଉଛି। ଆଉ ତୁ କଳା ଛଡା କଳା ଦେଖାଉଛି, ଗୁରା ଦେଖାଉଛି ପୁରା।
ଆପଣ କୋଉଠି ବାହାରିଲେ?
ମାମୁଁ ଘରକୁ।
କ'ଣ ପାଇଁ?
ମୋ ଠାକୁରାଣୀଙ୍କର ଯେହେତୁ ଆଜି 9 ଦିନ, ସେଥିଯୋଗୁଁ ଆମେ ଯିବା।
ହଁ, କିଏ କିଏ ଆଉ ଯିବ?
ମାମା, ବାବା, ଦିଦି।
ହଁ, କୋଉଦିନ ପୁଣି ଆସିବ? ତମ ଫ୍ରେଣ୍ଡସ୍ ମାନେ ସବୁ ମାନେ ମନ ଗୁଡ଼େଇ ହେବ ତାଙ୍କର ସବୁ, ତମେ ପଳେଇଗଲେ।
ହେବ ତ, ମୁଁ ବି ଜାଣିଛି, ମୋର ବି ବହୁତ ମନ ଗୁଡ଼େ ହେବ, କିନ୍ତୁ ସେଠି ଟିକେ ପିଲା ଅଛନ୍ତି, ତାଙ୍କ ସହିତ ଖେଳିଲେ ଟିକେ ମାନେ ସେମିତି ଟିକେ ଭଲ ଲାଗିବ। କିନ୍ତୁ ଟିକେ ନର୍ଭସ୍ ଫିଲ୍ ହେଉଛି।
କି?
ମାନେ ଲୋକ ଗହଳି, ଆଉ ମୋ ମାଉସୀ ଝିଅ ଖୁସି, ତାର ସେଠି ଯେତିକି ଛୁଆ ଆସିବେ ସବୁ ଶତ୍ରୁ, ମୋର ସବୁ ମିତ୍ର। ମୁଁ ଯୋଉଠିକି ଯାଏ।
ନର୍ଭସ୍? ତମେ ତ ଇଣ୍ଟରଭ୍ୟୁ ଦେଇତେ ଯିବ, ନର୍ଭସ୍?
ନର୍ଭସ୍ ମାନେ ଏଠି ବହୁତ ଲୋକ ଆସିବେ, ବହୁତ ନିଜ ଧ୍ୟାନ ରଖିବୁ, ଠିକ୍ ଟାଇମ୍ର ଖାଇବା ଖାଇବୁ, ଠିକ୍ ଟାଇମ୍ର ଶୋଇବୁ, ଠିକ୍ ଟାଇମ୍ର ଟ୍ୟାବଲେଟ୍ ଖାଇବୁ, ଠିକ୍ ଟାଇମ୍ର କ'ଣ ତ ଉଠିବୁ, ଠିକ୍ ଟାଇମ୍ର ସବୁ ଜିନିଷ କରିବୁ। କେବେ ଭୁଲ ଟାଇମ୍ର କାମ କରିବୁନି, ନହେଲେ ସେଟା ହେଇକି ଜୀବାଣୁ ହେବ, ତାପରେ ଦେହ ଖରାପ ବି ହେଇପାରେ।
ତମେ କେଇଦିନ ଆସିବ?
4 ଦିନ ପରେ।
4 ଦିନ।
ମାନେ ଏତେ ଦିନ ଆଉ ଫ୍ରେଣ୍ଡସ୍ ମାନେ ୱେଟ୍ କରିପାରିବେନି। ତମେ ପଳେଇଲା ପରେ ଆଉ କିଛି ଭଲ ଲାଗିବନି।
ସରି, କାହିଁକି?
ବ୍ଲଗ୍ଟା ବ୍ଲଗ୍ ଭଳିଆ ଲାଗିବନି ତ।
ମୁଁ ବହୁତ ହିଁ ଜଲ୍ଦି ପଳେଇ ଆସିବି। ମାତ୍ର 4 ଦିନର କଥା, ମୁଁ ମାସେ ବର୍ଷେ କ'ଣ ଯାଉଛି କି? 4 ଦିନର କଥା, ମୁଁ ପଳେଇ ଆସିବି। ସାଙ୍ଗମାନେ, ପ୍ଲିଜ୍ ମୋତେ ମିସ୍ କରିବେନି। ମୁଁ ବି ତମକୁ ବହୁତ ମିସ୍ କରିବି, କିନ୍ତୁ ଯିବାକୁ ତ ହିଁ ପଡ଼ିବ ବାଧ୍ୟରେ।
ହଁ, ବାଧ୍ୟରେ। ଏଇନା ସ୍କୁଲ ଟ୍ୟୁସନ ଛୁଟି ରହିବ? ଆଁ? ବାଧ୍ୟରେ ଆକ୍ଟିଂ ଆଉ ଆକ୍ଟିଂ କରନ୍ତୁନି।
ବାଧ୍ୟରେ ନୁହେଁ, ଏଠି ବହୁତ ସାରା ଛୁଆ ଥିବେ, ତାଙ୍କ ସହିତ ଖାଲି ଲାଗିବୁନି। ମୁଁ ଲାଗିବିନି, ସିଏ ମୋ ସହିତ ଲାଗିବେ।
ତୁ ନଗଲେ ହବ ନା ମାମୁ?
ଇଚ୍ଛା ନାହିଁ।
ହଁ, ଯା ନା।
ମୁଁ ଯିବି।
ତ କେତେ ଏଠି ପାଠ ପଢା ଅଛି, କଣ ପଳେଇବୁ?
ପାଠ ପଢା, ପାଠ ପଢା, ମୁଁ ତ ଟିକେ ଯିବା ଯାଉଛି।
ହଁ, କହିଲା ମୁଁ ଯିବାକୁ ବାଧ୍ୟ। ମୁଁ କହିନି ହଁ, ସ୍କୁଲ ଟ୍ୟୁସନ ଛୁଟି ରହିବ ତ ସେଇଥିପାଇଁ।
ଆଗର ବସୁନାହାନ୍ତି ନା ପଛର ବସୁନାହାନ୍ତି?
ଏବେ ଆମ ଦିଦି।
ଆଉ ଦି ଜଣ ଏକା କଣ ମ୍ୟାଚିଂ ମ୍ୟାଚିଂ?
ଆମ ସବୁ ଡ୍ରେସ୍ ସବୁ ମ୍ୟାଚିଂ। କୋଉଟା ଆମର ଏପଟ ସେପଟ। ଏଠି ବାସ୍।
ବସ୍।
କେଇଦିନ ଆସିବୁ କହିଦେ।
4 ଦିନ ପରେ।
ହଁ, ହଉ।